ମହାମାରୀ କରୋନା ଯୋଗୁଁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନରେ ଡାକ୍ତରଖାନାମାନଙ୍କରେ ରୋଗୀମାନଙ୍କ ସମ୍ପର୍କୀୟମାନେ ମୁଠେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ସମସ୍ତ ଦୋକାନ ବଜାର ସହ ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ସେମାନେ ଖାଇବାକୁ ପାଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କେଶରୀୟା ହିନ୍ଦୁ ବାହିନୀ ସୁବର୍ଣ୍ଣପୁର ଶାଖା ପକ୍ଷରୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସଂସ୍ଥାର କର୍ମକର୍ତ୍ତାମାନେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରୋଗୀ ଓ ସମ୍ପର୍କୀୟମାନଙ୍କୁ ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହାନ୍ତ ସଟ୍ଡାଉନ ସମୟରେ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସୋନପୁର ବିଜେପି କାର୍ଯ୍ୟକର୍ତ୍ତା ଓ କେଶରୀୟା ହିନ୍ଦୁ ବାହିନୀ ପକ୍ଷରୁ ସଟ୍ଡାଉନ ସମୟରେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ରୋଗୀଙ୍କ ପରିଜନ ଲୋକଙ୍କୁ ମୁଠିଏ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥିସହିତ ଡାକ୍ତରଖାନାରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। କେଶରୀୟା ହିନ୍ଦୁ ବାହିନୀର ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ଭୋଳ, ବିଜେପିର ବରିଷ୍ଠ ନେତା ଓକିଲ ଶ୍ରୀ ବଳଦେବ ବେଡ଼ବାକ, କେଶରୀୟା ଜିଲ୍ଲା ସଭାପତି ଶ୍ରୀ ବ୍ୟାସଦେବ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ନଗର ସଭାପତି ଶ୍ରୀ ଶରତ ମହାପାତ୍ର, ଜିଲ୍ଲା ସଦସ୍ୟ ଶ୍ରୀ ମାନସ ମିଶ୍ର ପ୍ରମୁଖ କୋଭିଡ ପ୍ରୋଟୋକଲ ପାଳନ ପୂର୍ବକ ଗରମ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ପ୍ରତ୍ୟେକ ଶନିବାର ଓ ରବିବାର ଏହିପରି ଖାଦ୍ୟ ବଣ୍ଟନ କରାଯିବ ବୋଲି ଶ୍ରୀ ବଳଦେବ ବେଦବାକ ଓ ଶ୍ରୀ ବ୍ୟାସଦେବ ମିଶ୍ର ପ୍ରକାଶ କରିଛନ୍ତି।
ଲୋକମାନଙ୍କୁ ବି ଆମେ ଧୀରେ ଧୀରେ ଆଜି ବିନକାରେ ବି ଆମର କାର୍ଯ୍ୟକ୍ରମ ଚାଲିଛେ। ଲୋକଙ୍କୁ ଆଜି ସଟ୍ଡାଉନ୍ ଦିନ, ଶନିବାର ରବିବାର ଦିନ କାଣା ହେଉଛି, ଲୋକ ଆହାର କେନ୍ଦ୍ର ବନ୍ଦ ହେଇଛେ, ଲୋକ ଖାଇବାର ଲାଗି ନାଇଁ ପାଇବାର ଅସୁବିଧା ପାଉଛନ୍। ସେଥିର୍ଲାଗି ଆମେ ଚିନ୍ତା କରିଛୁଁ, ପ୍ରତ୍ୟେକ ଶନିବାର ରବିବାର ଯେତେ ଦିନ ତକ ସଟ୍ଡାଉନ୍ ରହିବା, ଆମ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରମୁ ବୋଲିକିରି ଆଜି ଆରମ୍ଭ କରିଛୁ। ତ ଏଠାରେ ଲୋକଙ୍କର ବହୁତ ଭଲ ସହଯୋଗ ବି ରହିଲା ସମସ୍ତଙ୍କୁ। ଆରମ୍ଭ କଲୁନ ଆମେ, ଚାଲିଛେ, ବହୁତ ଭଲ ହେଇଛେ। ଆଉ ଆଗକୁ ମଧ୍ୟ ଏ ଖାଦ୍ୟ ବଣ୍ଟନଟା ଚାଲବା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।